ୱାଓ ପବନ୍, ଗୁପଚୁପ!
ହେଲେ ଦେଖ।
ୱାଓ ପବନ୍, ମୋର ଗୁପଚୁପ ନା ବହୁତ ଫେଭରାଇଟ। ଟିକେ ଭାଇଙ୍କୁ କହିବ ନା ସ୍ପାଇସି କରିକି ଦେବେ।
ଭାଇ, ଟିକେ ସ୍ପ୍ରାଇଟ୍ ଦବ।
ସ୍ପାଇସି କରିକି ଦେବେ କହଟେ।
ଭାଇ, ପାଇସ୍ ରଖୁନ କି?
ଆରେ, ସ୍ପାଇସି କରିକି ଦେବେ।
ହଁ, କଣ କହୁଛି ସେ ତାକୁ ଦିଅ।
ଭାଇ, ଟିକେ ସ୍ପାଇସି କରିକି ଦେବେ।
ଆରେ ପବନ୍, ତୋର ପରା 200 ଟଙ୍କା ବାକି ଅଛି, ସେ ରାମବାଗ କଲେଜ କତିରେ ଖାଇଥିଲୁ।
ଆରେ, ମୋ ମୁହଁକୁ ଦେଖିଲ, ମୁଁ କଣ 200 ଟଙ୍କା ବାକି କରିଛି?
ଆଉ?
ଆରେ ଭାଇ, ମୋ ଭଳିଆ ଯାଜପୁରରେ 7 ଜଣ ବୁଲୁଛନ୍ତି। ମତେ ଯଦି ଚିହ୍ନିବାକୁ ଚାହୁଁଛ, ଏଇ ଦେଖ, ଏଇଠି ମୋ କଳା ଯାଇ ଅଛି, ଏଇଟାକୁ ଦେଖିକି ଚିହ୍ନିବ। ମୋ ବାପା ବା ଯାଜପୁର ଗୋଟେ ବଡ ଏଫଏଲ ସପର ମାଲିକ, ଆଉ ମୁଁ କାହିଁ ବାକି କରିବି?
ହଉ ହଉ, ଠୁଙ୍ଗି ନିଅ।
ଆଚ୍ଛା ଧନ, ସିଏ ସ୍ପାଇସି କରିକି ଦେବେ, ତମେ ଖାଇପାରିବ?
ପାଇସି? ଆରେ, ମୁଁ କଣ ରାଗ ଖାଇଛି କି ନା କଣ? ଆରେ, ମୁଁ ଯେତେବେଳେ ଜନ୍ମ ହେଲି ଛୋଟବେଳେ, ଏ 21 ବେଳେ ମୋ ବାପା ପୋଲିଓ ବଦଳରେ ଗିଲେସେ ଲଙ୍କା ଗୁଣ୍ଡି ପାଣି ଦେଇଥିଲେ। ଦେଖ, ଲଞ୍ଚ ବେଳେ ଯଦି ମୁଁ ଭାତ ସହିତ 8-10 କିଲୋ ଲଙ୍କା ନ ଖାଇଲି, ମତେ ଆଉ ଭଲ ଲାଗିବନି, ଆଉ ରାତିରେ ନିଦ ହବନି। ହଁ ଭାଇ, ତମେ ଯେତେ ଲଙ୍କା ମିଶା ତ ମିଶେଇ ଦେଲ ମତେ।
ଆଉ ସ୍ପାଇସି ଦରକାର?
ହୁଁ, କର, ରାଗ ଯେତେ କର କର।
ଆରେ ପବନ୍, ତମ ପିଛରେ କଣ ରକ୍ତ?
ରକ୍ତ? ନା ନା, ଭାଇଙ୍କ ଗାଡ଼ିରେ ବୋଧେ ଲାଗିଥିଲା ସିନ୍ଦୁର ଫିନ୍ଦୁର ଲାଗିଯାଇଛି ଆଉ।
ଆଉ ଟିକେ ସ୍ପାଇସି ପକେଇବ କି?
ଗୋଟେ କାମ କର, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି, ତମେ ଟିକେ ଖାଉଥାଅ।